ଭାରତୀୟ ରାଜନୀତିରେ 90 ଦଶକ ଆଣିଥିଲା ବିରାଟ ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ଆସନକୁ ନେଇ ଲାଗି ରହିଥିଲା ଅସ୍ଥିରତା। ଗୋଟାଏ ବର୍ଷରେ ଚାରି ପ୍ରଧାନମନ୍ତ୍ରୀ ଦେଖିଥିଲା ଭାରତ। ସେହି ଅସ୍ଥିରତାର କାହାଣୀ ଆରମ୍ଭ ହୋଇଥିଲା 1996ରେ। ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କ ନାଁ ସହ ଆତଙ୍କବାଦୀ ଦାଉଦ ଇବ୍ରାହିମଙ୍କ ନାଁ ଯୋଡ଼ି ହେବା, ଅନାସ୍ଥା ପ୍ରସ୍ତାବରେ ଜିତିବା ଲାଗି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସାଂସଦଙ୍କୁ ଲାଞ୍ଚ ଦେବା ଘଟଣା ନରସିଂହ ରାଓଙ୍କ ଇମେଜକୁ ଡାଉନ୍ କଲା। କଂଗ୍ରେସ ପ୍ରତି ଲୋକଙ୍କ ବିଶ୍ୱାସ ତୁଟିବାକୁ ଲାଗିଲା। କଂଗ୍ରେସରୁ ଅଲଗା ହୋଇ ଏନ୍ଡି ତିୱାରୀ ଅଲ୍ ଇଣ୍ଡିଆ ଇନ୍ଦିରା କଂଗ୍ରେସ, ମାଧବରାଜ ସିନ୍ଧିଆଙ୍କ ମଧ୍ୟପ୍ରଦେଶ ବିକାଶ କଂଗ୍ରେସ, ଜିକେ ମୁପାନ ରାଓଙ୍କ ତାମିଲ ମାନିଲା କଂଗ୍ରେସ ଗଠନ ରାଓଙ୍କ ସ୍ଥିତିକୁ ଦୋହଲାଇ ଦେଲା। ଫଳରେ ଏପ୍ରିଲ 1996ରେ ଲୋକସଭା ନିର୍ବାଚନରେ କଂଗ୍ରେସକୁ ପଛରେ ପକାଇ ଆଗରେ ରହିଲା ଭାରତୀୟ ଜନତା ପାର୍ଟି। 161ଟି ଆସନ ଜିତି କଂଗ୍ରେସକୁ ପଛରେ ପକାଇଥିଲା ବିଜେପି। ନରସିଂହ ରାଓ ପ୍ରଧାନମନ୍ତ୍ରୀ ଚେୟାରରୁ ହଟିଲେ। 1996 ମେ 16ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଅଟଳ ବିହାରୀ ବାଜପେୟୀ। କିନ୍ତୁ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାରେ ଫେଲ୍ ମାରିଲେ ଅଟଳ। 13 ଦିନରେ ଭାଙ୍ଗିଗଲା ଅଟଳଙ୍କ ସରକାର। ସରକାର ଭାଙ୍ଗିଲା ପରେ ଯଦିଓ କଂଗ୍ରେସ ଉପରେ ସମସ୍ତଙ୍କ ନଜର ଥିଲା, କିନ୍ତୁ କ୍ଷମତାକୁ ଆସିବାକୁ ଚାହୁଁନଥିଲା କଂଗ୍ରେସ। ଆସାମ ଗଣପରିଷଦ, ସିପିଆଇ, ସିପିଏମ୍, ଜନତା ଦଳ, ସମାଜବାଦୀ ପାର୍ଟି, ତାମିଲ ମାନିଲା କଂଗ୍ରେସ, ତେଲୁଗୁ ଦେଶମ ପାର୍ଟି ପରି 13ଟି ଦଳର 192 ସାଂସଦ ମିଶି ୟୁନାଇଟେଡ୍ ଫ୍ରଣ୍ଟ ଅଫ୍ ଇଣ୍ଡିଆ ନାଁରେ ମେଣ୍ଟ ଗଠନ ହେଲା। ମାତ୍ର ସରକାର ପାଇଁ ସେହି ସଂଖ୍ୟା ଯଥେଷ୍ଟ ନ ହେବାରୁ ସରକାର ଗଢ଼ିବାରେ କଂଗ୍ରେସ ସାହାଯ୍ୟ କଲା। ପ୍ରଧାନମନ୍ତ୍ରୀ ରେସ୍ରେ ଭିପି ସିଂ, ଜ୍ୟୋତି ବସୁ, ଚନ୍ଦ୍ରବାବୁ ନାଇଡୁଙ୍କ ଚର୍ଚ୍ଚା ହେଉଥିଲା। କିନ୍ତୁ ତତ୍କାଳୀନ ବିହାର ଚିଫ୍ ମିନିଷ୍ଟର ଲାଲୁ ପ୍ରସାଦ ଯାଦବ ଖେଳିଥିଲେ ମାଷ୍ଟର ଷ୍ଟ୍ରୋକ୍। ଭିପି ସିଂଙ୍କ ଫେଭରାଇଟ୍ ଲାଲୁ ଯାଦବ ପ୍ରସ୍ତାବ ଦେଇଥିଲେ ଦେବଗୌଡ଼ାଙ୍କ ନାଁ। କର୍ଣ୍ଣାଟକ ଚିଫ୍ ମିନିଷ୍ଟର ଅଫିସରୁ ଆସି ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ ଦେବଗୌଡ଼ା। 1996ର ଜୁନ୍ 1ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ଏଚ୍ ଡି ଦେବଗୌଡ଼ା। ମାତ୍ର ତାଙ୍କର ଏ ଖୁସି ବେଶୀ ଦିନ ରହିନଥିଲା। ମାତ୍ର 10 ମାସରେ ହିଁ ଇସ୍ତଫା ଦେଇଥିଲେ ଦେବଗୌଡ଼ା। ଚୌଧୁରୀ ଚରଣ ସିଂଙ୍କ ଦଶା ଭୋଗିଲେ ଦେବଗୌଡ଼ା। ପିଭି ନରସିଂହ ରାଓଙ୍କ ବଦଳରେ ସୀତାରାମ କେଶରୀଙ୍କୁ ଅଧ୍ୟକ୍ଷ କରି ଗେମ୍ ଷ୍ଟାର୍ଟ କରିଥିଲା କଂଗ୍ରେସ। ଗୋଟାଏ ବର୍ଷରେ କାର୍ଯ୍ୟକାଳ ନ ପୂରୁଣୁ କଂଗ୍ରେସର ଚାଲ ଆଗରେ ହାର ମାନିଥିଲେ ଦେବଗୌଡ଼ା। ଦେବଗୌଡ଼ାଙ୍କୁ 158 ସାଂସଦ ସପୋର୍ଟ କରିଥିବା ବେଳେ ତାଙ୍କ ବିରୁଦ୍ଧରେ ଭୋଟ ଦେଇଥିଲେ 292 ସାଂସଦ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। 21 ଏପ୍ରିଲ 1997ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ଇନ୍ଦର କୁମାର ଗୁଜୁରାଲ। ମାତ୍ର ଗୁଜୁରାଲଙ୍କୁ ବି ଦେବଗୌଡ଼ାଙ୍କ ପରି ଆସନରୁ ହଟାଇଥିଲା କଂଗ୍ରେସ। 6 ମାସ ପରେ ସମର୍ଥନ ପ୍ରତ୍ୟାହାର କରି ପୁରୁଣା ଷ୍ଟାଇଲ ରିପିଟ୍ କରିଥିଲା କଂଗ୍ରେସ। 19 ମାର୍ଚ୍ଚ 1998ରେ ପଦରୁ ବିଦା ହୋଇଥିଲେ ଗୁଜୁରାଲ। ଭାରତର ଗୋଟାଏ ବର୍ଷରେ ପ୍ରଧାନମନ୍ତ୍ରୀ ଆସନରେ ହୋଇଥିଲା ବାରମ୍ବାର ଅଦଳ ବଦଳ। ଏହିପରି ଭାବରେ 1996ରୁ 1997 ଭିତରେ ଭାରତରେ ଶପଥ ନେଇଥିଲେ ଚାରି ଜଣ ପ୍ରଧାନମନ୍ତ୍ରୀ।
ଆଦିବାସୀ କଳା, ସଂସ୍କୃତି, ଜୀବନଶୈଳୀକୁ ସରସ ସୁନ୍ଦର କରୁଛି ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। କ୍ରୀଡ଼ାର ବିକାଶ ଦାୟିତ୍ୱ ନେଇଛି। କଳାକାରଙ୍କୁ ବାଦ୍ୟଯନ୍ତ୍ର ଦେଇ ଆଦିମ ଲୋକଗୀତକୁ ପ୍ରଚାର ପ୍ରସାର କରୁଛି। ଆଦିବାସୀଙ୍କର ସାମାଜିକ ଆର୍ଥିକ ବିକାଶର ମାଧ୍ୟମ ହୋଇଛି। ସୁନ୍ଦରଗଡ଼କୁ ସୁନ୍ଦରିଆ ଭାବେ ବଞ୍ଚାଇ ରଖିବାର ପ୍ରୟାସରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ।